ଓଡିଶା ଡ୍ରାଇଭର ମହାସଂଘ ବୈଠକ। ଓଡିଶା ଡ୍ରାଇଭର ମହାସଂଘ କୁତ୍ରା ବ୍ଲକ ଶାଖାର ଏକ ସାଧାରଣ ବୈଠକ ତେଲିଘଣା ଆମ୍ବବଗିଚାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର କୁତ୍ରା ବ୍ଲକ ସମସ୍ତ ପଞ୍ଚାୟତର ମୁଖ୍ୟ ଏବଂ ବହୁ ସଂଖ୍ୟକ ସଦସ୍ୟମାନେ ଯୋଗଦେଇ ବିଭିନ୍ନ ବିଷୟ ନେଇ ଆଲୋଚନା କରିବା ସହ ଆଗାମୀ ଦିନ ପାଇଁ ନୂତନ ବ୍ଲକ କମିଟି ଚୟନ କରାଯାଇଥିଲା। ଏଥିରେ କମିଟିର ସଭାପତି ଭାବେ ମନୋଜ ଏକ୍କା, ଉପସଭାପତି ଭାବେ ପାତ୍ରିକ ମିଞ୍ଜ, ସମ୍ପାଦକ ଅଶୋକ କୁମାର ଜୟପୁରିଆ, ସହ ସମ୍ପାଦକ ସଞ୍ଜୀବ ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ଜଗନ୍ନାଥ ଲାକଡ଼ାଙ୍କୁ ଚୟନ କରାଯାଇଥିଲା। ବୈଠକକୁ ପାତ୍ରିକ ମିଞ୍ଜ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।